5 ଦିନ ଆଗରୁ ଲାଗୁଥିଲା ଯେ ଆମ ଭାଗ୍ୟରେ ନାହିଁ କୁମ୍ଭମେଳା, 3 ଦିନ ବେଳକୁ ଲାଗିଲା ଅଛି।
ଆଉ ରାସ୍ତାରେ ଗୋଟେ ଜାଗାରେ ମାନେ ବସ୍ ଉଲ୍ଟି ହେଇଥାନ୍ତା, ଏମିତିକା ପରିସ୍ଥିତି ଆସିଲା। ଏଇଲା ମୋ ଦିଦି, ମୋ ଦିଦି। ଏଇ ଦେଖନ୍ତୁ, ନାଗା ବାବା ବସିଛନ୍ତି, ଏକଡ଼ରେ ବସିଛନ୍ତି, ସେକଡ଼ରେ ବି ବସିଛନ୍ତି।
ऑटो वाले कितना लेते हैं?
हाँ।
ज्यादा पैसा ले इसका बना।
हाँ, बना रहा हूँ।
हाँ, ये ज्यादा पैसा ले।
Hello guys, welcome to the new vlog. ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ପ୍ରୟାଗରାଜରେ। ତ ଏବେ ଆମେ ଚାଲିଛେ ଘାଟକୁ। ତ ଦେଖନ୍ତୁ, ସମସ୍ତେ ଚାଲିଛନ୍ତି। ତ ସେଠି ଯାଇକି ପହଞ୍ଚିକି ମୁଁ ଆପଣଙ୍କ ସାଙ୍ଗରେ ଦେଖା କରିବି। ତ ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ ପ୍ରୟାଗରାଜରେ। ତ ଏଠୁ ଚାଲିକି ଯାଇ ପହଞ୍ଚିବା ପାଇଁ ସଙ୍ଗମ ଲାଗିବ 5 କିଲୋମିଟର। ତ ବହୁତ କଷ୍ଟରେ ପହଞ୍ଚିଲେ। ଆଉ ରାସ୍ତାରେ ଗୋଟେ ଜାଗାରେ ମାନେ ବସ୍ ଉଲ୍ଟି ହେଇଥାନ୍ତା, ଏମିତିକା ପରିସ୍ଥିତି ଆସିଲା, ପୁରା ସମସ୍ତେ ଡରିଗଲେ। ବିସ୍କୁଟ ବି ହେଇଛି।
ଇସିଲିଏ ତ କହେ ଚଲୋ। 90 100, 90 100ର ଫାଇନାଲ ହେଉଛି ଟେମ୍ପୁ ଭଡ଼ା। ଆଉ
ଲୁଟୁଛନ୍ତି 100 100ର, ଜଣକା 5 କିଲୋମିଟର ଛାଡ଼ିତେ ଯିବ, ଜଣକା 100 ଟଙ୍କା ଲେଖା। ପୁରା ଯାହା ଲୁଟୁଛନ୍ତି। ଆମର ଯଦି ସେଠି ଜଣକା 100 ଟଙ୍କା ଲେଖା ନିଅନ୍ତେ, 4-5 କିଲୋମିଟର ଛାଡ଼ିବା ପାଇଁ ଗୋଟେ ହୁଏ।
ଗାଡ଼ି ଫେର ଖାଲି। ସେମାନେ ନେଉଛନ୍ତି କାହିଁ କଣ? ସେ ଜାଗାକୁ ଯିବା ପାଇଁ ହେଲେ ବହୁତ ବାଟ ଚାଲିକି ଯିବାକୁ ପଡ଼ିବ। ସେମାନେ ପୁରା ଘାଟରୁ 500 ମିଟର ପାଖାପାଖିରୁ ଛାଡ଼ିବେ ହେଲା। ଆଉ
ନେଇକି ଆସନ୍ତେ କି ତାହେଲେ ଗୋଟେ ବୁଝାନ୍ତା ତମର।
ନେଇକି ଆସିବା ପାଇଁ ସେମାନେ ପୁଣି ସେଇ ପଇସା ନେବେ ନା।
ऑटो वाले कितना लेते हैं?
हाँ।
ज्यादा पैसा ले इसका बना।
हाँ, बना रहा हूँ।
हाँ, ये ज्यादा पैसा ले। 90 90।
ତ ଅଟୋ ବାଲା ଲୁଟୁଛନ୍ତି ବୋଲି ସବୁ ଚାଲିଲେ। ଆମେ ଚାଲି ଚାଲିକା ଏଇଠୁ ଚାଲିଛନ୍ତି ପଛଆଡ଼େ, ଆଗରେ ଚାଲିଛନ୍ତି। ନ କହିକି ଆଡ଼େ ସିଆଡ଼େ ଚାଲିଲୁ। ସେ ଯେତେବେଳେ ଅଟୋ ଯାଇକି ବସି ଯାଇଛନ୍ତି, ମଉସାଙ୍କୁ କିଛି କହୁନାହାନ୍ତି, ସେ କୁଦିକି ପାଗଲା ହେଇଗଲେଣି। ସେଇଠି ଯାଇକି ଯଦି ଆଣିକି ଛାଡ଼ି ଦିଅନ୍ତା ଏଠି, ହଁ ତ ପୋଷାନ୍ତା। ନେଇକି ଗଲା, ଆଣିକି ଛାଡ଼ିବ।
ଆଉ ଦେଖା ପାଇବେନି, ପଳେଇବ ସାତ କିଆଡ଼େ କିଆଡ଼େ।
ଫାଇନାଲି 3 ଦିନ ଲେଟ୍ ପରେ ଆମେ ଆସିକି ପହଞ୍ଚିଗଲେ ପ୍ରୟାଗରାଜ। ନା କ'ଣ କହୁଛନ୍ତି କୁହନ୍ତୁ? ଭିଡ଼ ମାନେ ମୁଣ୍ଡ ଖରାପ ହେଇଯିବ। ତମେ ଠିଆ ହୁଅ, ତମେ ଠିଆ ହୁଅ, ଯାଅ। ଏଠି ସମସ୍ତେ ଆସିକି ଗୋଟେ ଅବସ୍ଥା ଖରାପ ବସ୍ ଭିତରେ।
ପ୍ରମାଣ କିଛି ନାହିଁ ନା ପାଖରେ? ଆମେ
ତାରି ପଇସା ଛଡ଼େଇବ। ଏଇ 20 ଟଙ୍କା ମୋର ଥିଲା।
ଭୁଲ।
ଦେଖିଦବ କିଏ କିଏ ହେଇଲା କି ନହେଲେ।
ଥକିଗଲାଣି ଚାଲି ଚାଲିକା, ଗୋଡ଼ ହାତ ବଥା ହେଲାଣି। ଓହୋ, ଆଉ କେତେ ବାଟ ରହିଲା?
4.5 କିଲୋମିଟର।
ଆହୁରି 4.5 କିଲୋମିଟର ଚାଲି ଯାଇତେ ପଡ଼ିବ ନା?
ଗାଡ଼ି ଫାଡ଼ି ମିଳିଲା ପଳେଇବା, ନହେଲେ ନାହିଁ ଚାଲିକି ଯିବା।
ହଉ, 250, ଠିକ୍ ହେ। 250, 250।
ନଦୀ ଏଟା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଗୋପୀନାଥ।
ଜୟ ଗୋପୀନାଥ।
ମାଉସୀ ହଜିଯିବ। ବାଇଗଣୀ ଦବ ନା? ବାଇଗଣୀ, ବାଇଗଣୀ ଦିଅ। ବାଇଗଣୀ ଖାଇବି, ବାଇଗଣୀ ଖାଇବ, ବାଇଗଣୀ।
ଆସିଲେ ଖାଇବ।
ଚାଲ ଚାଲ ଚାଲ। ଫାଇନାଲି ପହଞ୍ଚିଗଲେ ଆମେ ସଙ୍ଗମ। ଦେଖନ୍ତୁ ସେଠିକାର ଭ୍ୟୁ। ଆଜି ଟିକେ ଫାଙ୍କା ଅଛି ଜଷ୍ଟ। ତ ଦେଖନ୍ତୁ, ଟିକେ ଫାଙ୍କା ଅଛି। ହଁ, କିଏ ଆସିନି? ଏଇଠି ଠିଆ ହବ। ସମୁଦ୍ର ମନ୍ଥନ ଦ୍ୱାର।
5 ଦିନ ଆଗରୁ ଲାଗୁଥିଲା ଯେ ଆମ ଭାଗ୍ୟରେ ନାହିଁ କୁମ୍ଭମେଳା। 3 ଦିନ ବେଳକୁ ଲାଗିଲା ଅଛି, 2 ଦିନ ବେଳକୁ ଲାଗିଲା ନାହିଁ, ଆଜି ଲାଗୁଛି ଯେ ଆମ ଭାଗ୍ୟରେ ଅଛି।
5 ଦିନ ଆମକୁ ଆଜି ରାତିରେ ଯାଇ ଘରେ ପହଞ୍ଚିଥାନ୍ତେ, କିନ୍ତୁ ଆଜି ଆମକୁ ଏଇଠି ପହଞ୍ଚି।
ଚାଲ ଭାଇ, ମୁଁ ଆଜି ଆସିଲେ ବସ୍ ଆମର ଅଟକେଲା, ସେ କଷ୍ଟ ଭୁଲିବନି ମୁଁ ଆଜିକା ସିଚୁଏସନ୍ ଦେଖି। ପାଣିଟା ବଢ଼ିଆ ଅଛି ରେ ଭାଇ, ଏଟା ବହୁତ ପରିଷ୍କାର ପାଣି। ପାଣି କଳା କର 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 କଳା ପାଣି। ଏଇଟା
ଆରେ ଏଠି ଏତେ ଲୋକ ଗାଧଉଛନ୍ତି, ନ ଗାଧେଇଥିଲେ ଆହୁରି ପରିଷ୍କାର ଥାନ୍ତା।
ହଁ, ପରିଷ୍କାର ପାଣି ପୁରା ଅଛି।
ଏତେ ଲୋକ ଗାଧଉଛନ୍ତି, ପାଣି ବହୁତ ପରିଷ୍କାର ଅଛି।
हटो उधर, चलो कतई बाहर जाओ। ଆଇଲ।
ପାଣି ପିଇଲା, ପାଣି ପିଇଲା।
ଶୁଣ ନାହିଁ ତ ସେପଟରୁ ବୁଢା ହେଲା।
ବୁଢା ବୁଢା।
ବୁଢା ଥଣ୍ଡା କରିକି ଶୋଉଛୁ। ହଁ, କରାହେଇଛି, କରାହେଇଛି। ଏବେଠୁ କରୁଛି।
ଏଠି ଗାଧାଗୁଧି ସରିଯାଇଛି, ବର୍ତ୍ତମାନ ଚନ୍ଦନ ମରା ଚାଲିଛି, ଦେଖିବା।
ନା ନା।
ପାଣି ପ୍ରବଳ ମାତ୍ରାରେ ଥଣ୍ଡା ହେଇଛି, ବହୁତ ଥଣ୍ଡା ହେଇଛି। ତ ଗାଧାଗୁଧି କାମ ସରିଯାଇଛି, ଚନ୍ଦନ ମରା ସରିଯାଇଛି, ବର୍ତ୍ତମାନ ଯିବା। ଭୋକ ବି ଲାଗିଲାଣି, ଖାଇବା ପିଇବା ବ୍ୟବସ୍ଥା କରିବା। କୁଆଡ଼େ ଗଲେ ଲୋକ ଗୁଡ଼ା? ଯିବା ନା?
ବୁଲାବ।
ଆଉ କାହାର କାମ ଅଛି?
ଆଉ କାମ ନାହିଁ, ଏବେ ରାମ ମନ୍ଦିର ଯାଉ ଯିବା ଟିକେ।
ଚାଲ, ଭୋକ ଲାଗିଲାଣି। ମୁଁ ଆଗେ ଖାଏ ବାଇଗଣ।
ମାର୍କେଟ ଟିକେ ଖାଇନେବ।
ବାଇଗଣ ଖାଇବି। ଫାଇନାଲି ସାଙ୍ଗମାନେ, ଆମର ମହାକୁମ୍ଭରେ ବା ମାନେ ସଙ୍ଗମ ଘାଟରେ ବୁଡ଼ାବୁଡ଼ି କାମ ସରିଗଲା, ଟୀକା ଲଗା ସରିଗଲା। ତ ଫାଇନାଲି ଆମେ ପ୍ରସ୍ଥାନ କରୁଛୁ ଆମ ବସ୍କୁ। ତ ବୁଢ଼ା ତାଙ୍କର ନାଲିଆ ପତାକା ଧରି ଚାଲିଛନ୍ତି, ନାଲିଆ ଗାମୁଛା ପତାକା। ଯଦି କେହି ନ ହଜିଗଲେ ଏ ନାଲିଆ ପତାକା ଦେଖିକି ଆସିବେ।
ତାକୁ ସେଠି ନେବେ, ସେ ପାଟି କରୁଛି।
ତମେ ସେ ବାଡ଼ିଟାକୁ ଆଗରେ ହଲେଇବ।
ହଁ, ନାଲିଆ ପତାକା ଆଗରେ ହେଲା ବାସ୍।
ସେ ମା ଝିଅ ଦି ତିନି ଜଣ ଅଛନ୍ତି।
ଆଉ କିଛି ଲୋକ ଆମର ରହିଯାଇଛନ୍ତି ପଛରେ, ତ ଆସୁଛୁ। ତ ସାଙ୍ଗମାନେ, ବସ୍ରେ ପହଞ୍ଚିଗଲା ପରେ ପୁଣି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଥକା ବହୁତ ଲାଗିଲାଣି, ଖିଆଖୁଇ ବି କିଛି ହେଇନାହିଁ। ତ ବର୍ତ୍ତମାନ ପାଇଁ ଏଇଠି ରଖୁଛି। ତ ବାଉଁଶ ରାଣୀ, ବାଉଁଶ ରାଣୀ, ବାଉଁଶ ରାଣୀ ହେଇଲ ମୋ ଦିଦି, ମୋ ଦିଦି ପଡ଼ିବ ନା ଲୋ। ଏଠି ମିଳୁଛି ଟିକେ ଟିକେ ଟିଫିନ ଫିଫିନ। ଏଠି ଅଲଗା, ଏଠି ଅଲଗା, ସେଠି ଦିଲପ, ଏଠି ମକା ଅଛି। ଏଠି ମଉସା ନଉଛନ୍ତି ଟିକେ। ନାଗା ବାବାଙ୍କୁ ଦେଖନ୍ତୁ, ଏଇ ନାଗା ବାବା ବସିଛନ୍ତି, ଏଇ ବସିଛନ୍ତି, ନାଗା ବାବା ବସିଛନ୍ତି। ଏଇ ଦେଖନ୍ତୁ, ନାଗା ବାବା ବସିଛନ୍ତି, ଏକଡ଼ରେ ବସିଛନ୍ତି, ସେକଡ଼ରେ ବି ବସିଛନ୍ତି। ଯିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ବସ୍ ପାଖରେ।
ତ ଖିଆଖୁଇ ଚାଲିଛି, ରନ୍ଧାରନ୍ଧି ସରିଯାଇଥିଲା ଆମେ ଆସିଲା ବେଳକୁ। ତ ଏଇ ଖିଆଖୁଇ ଚାଲିଛି। ଜୟ ମହାକାଳ।
ପୁରେଇ ଦଉନୁ।
ବସନ, ମନ ମାରୁଛ କାହିଁ? ବସ ବସ। ଲୁଣ ଲୁଣ।
କିଛି ଖାଉନି, ଥଣ୍ଡା ହଉ ଖାଇବ, ପୁରା ଗରମ ହେଇଯିବ।
ଲୁଣଟା ପକେଇକି ଥଣ୍ଡାଟା କରିଦିଅ।
ଟିକେ ଲୋକର ଯେତିକି ହେଇଛି ସେମାନେ କରୁଛନ୍ତି ବହୁତ।
ପାଣି ବୋତଲ।
ଘାଣ୍ଟ ନ କଲେ ଖଟା।
ସାଙ୍ଗମାନେ, କୁମ୍ଭ ମେଳାର ଭିଡ଼ିଓ ଏଇଠି ଶେଷ କରିବି। ଯଦି ଆମେ ରାମ ମନ୍ଦିର ଗଲେ ତ ତା ପାଇଁ ଗୋଟେ ନୂଆ ବ୍ଲଗ୍ ବନେଇବା। ତ ସେଇଟା କନଫର୍ମ ଆକ୍ଚୁଆଲି ନାହିଁ ଯେ ଯିବା କି ନ ଯିବା, ସେଠି କନଫର୍ମ ନାହିଁ। ତ ଦେଖିବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।